ଯେଉଁଭଳି ଢଙ୍ଗରେ ଆଜି ଖୁସି ପାଇଛି, କେବଳ ସାରା ଦେଶ ଆଜି ଇଏ ଐତିହାସିକ ବିଜୟର ମଜା ନେଉଛନ୍ତି ବା ବିଜୟ ଉଲ୍ଲାସ ମନାଉଛନ୍ତି।
ବିଲକୁଲ, ଏବଂ ଏଥିସହିତ ଐତିହାସିକ ବିଜୟ ପରେ ବିଭିନ୍ନ ମହଲରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ଖେଳାଳିଙ୍କଠାରେ ଦୃଷ୍ଟି ଆକର୍ଷଣକାରୀ ଜୋଶ ଦେଖିବା ପାଇଁ ମିଳିଥିଲା ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ବିଜୟ ପାଇଁ ସେମାନଙ୍କର ପ୍ରତିବଦ୍ଧତାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଆଗାମୀ ସିରିଜ୍ ପାଇଁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆର ଏହି ଐତିହାସିକ ସିରିଜ୍ ବିଜୟରେ ବହୁ ପୂର୍ବତନ ଖେଳାଳିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ବଧେଇ ଜଣାଇଛନ୍ତି। ବିସିସିଆଇ ଟିମ୍ ଇଣ୍ଡିଆ ପାଇଁ 5 କୋଟି ଟଙ୍କାର ବୋନସ୍ ଘୋଷଣା କରିଛି।